କନ୍ଧମାଳ ଜିଲ୍ଲା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନୀ ସମାରୋହରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହର, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ଓ ବାଲିଗୁଡ଼ା ଉପଜିଲ୍ଲାପାଳ ରୀନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅସ୍ମିତା ରଥର ଶୁଭାରମ୍ଭ କରିଥିଲେ। ପରେ ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ମାତୃଭାଷା ଓଡ଼ିଆର ପ୍ରଚାର ପ୍ରସାର ଓ ବିକାଶ ନେଇ ବାଲିଗୁଡ଼ା ଏନ୍ଏସିର 13ଟି ୱାର୍ଡ ଓ ବାଲିଗୁଡ଼ା ବ୍ଲକର 14 ଗୋଟି ପଞ୍ଚାୟତରେ ବୁଲିବ ଏହି ଅସ୍ମିତା ରଥ। ଶାସ୍ତ୍ରୀୟ ଓଡ଼ିଆ ଭାଷାକୁ ବ୍ୟାପକ କରିବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ନେଇ କୃତଜ୍ଞତା ଜ୍ଞାପନ କରିଛନ୍ତି ବାଲିଗୁଡ଼ାର ଜନସାଧାରଣ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ସମସ୍ତେ ଧନ୍ୟବାଦ ଦେବା। 4.5 କୋଟି ଓଡ଼ିଆବାସୀ ଆଜି ଆମ ଓଡ଼ିଆ ସାହିତ୍ୟ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଇଏ ପ୍ରତ୍ୟେକ ଘର ଘରକୁ ପହଞ୍ଚିବ। ଓଡ଼ିଆ ସାହିତ୍ୟ ଭାଷାରେ ପିଲାମାନେ ଓଡ଼ିଆରେ ଲେଖିବେ, ଓଡ଼ିଆରେ ପଢ଼ିବେ। ଓଡ଼ିଆ ଭାଷା ହେଲା ଗୋଟେ ପ୍ରାଚୀନ ଭାଷା, ଇଏ ବହୁତ ପୁରାତନ ଭାଷା। ଏ ଭାଷାକୁ ସମ୍ପୂର୍ଣ୍ଣ ଭାବରେ ଇଏ ଆପଣ ଦେଖନ୍ତୁ, ସମସ୍ତ ଓଡ଼ିଆ କବି ସାହିତ୍ୟ ସମସ୍ତଙ୍କୁ ନେଇକରି ଆଗାମୀ ଦିନରେ ଇଏ ପଲ୍ଲୀଠୁ ପୁରା ସହର ପର୍ଯ୍ୟନ୍ତ ଚାଲିବ। ପ୍ରତି ପଞ୍ଚାୟତରେ, ପ୍ରତି ସହରରେ, ପ୍ରତି ଏନ୍ଏସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆକୁ କେତେ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ଯେଉଁ ଭଲ ପାଆନ୍ତି, ଇଏ ଆଜି ଆପଣମାନେ ଦେଖୁଥିବେ।
ଏ ଓଡ଼ିଆକୁ କେମିତି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ମୋ ତରଫରୁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ମୋ ଅଞ୍ଚଳବାସୀଙ୍କ ତରଫରୁ ଏବଂ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ଆମମାନଙ୍କୁ ଏଇଟା ନିଜକୁ ସମସ୍ତଙ୍କୁ ହୃଦୟସ୍ପର୍ଶୀ ହେବା ଦରକାର। ଯେହେତୁ ଆମ ଭାଷା ହେଉଛି ମାତୃଭାଷା, ଆମ ମାତୃଭାଷା ଆଜି ଯଦି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଉଛି, ସେଥିପାଇଁ ଆଉ ବଡ଼ ଜିନିଷ କେଉଁଟା ନାହିଁ। ସେଥିପାଇଁ ଆମ ଭାଷା ପାଇଁ ନିଶ୍ଚିତ ଆମେ ଗର୍ବିତ।
ଓଡ଼ିଆ ଭାଷାକୁ ସେ ଆମକୁ ବିଶ୍ୱ ଦରବାରରେ ଯେଉଁ ସ୍ୱତନ୍ତ୍ର ଭାବରେ ପରିଚୟ ତିଆରି କରିବାକୁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ନିହାତି ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆମର ଓଡ଼ିଶାବାସୀଙ୍କ ତରଫରୁ ଏବଂ ଆମର ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କନ୍ଧମାଳ ଜିଲ୍ଲା ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ କି ସେ ଆମର ଗୋଟେ
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।